ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଦିନରେ ସମ୍ପର୍କର ମୂଲ୍ୟ ପ୍ରାୟତଃ ସଂକୁଚିତ। ସମ୍ପର୍କର ପରିଭାଷା ବି ସ୍ଥାନ କାଳପାତ୍ର ଭିତ୍ତିରେ ବଦଳି ଯାଉଛି। ହେଲେ ଆଜ୍ଞା, ଏହା ପଛରେ ମୂଳ କାରଣଟିକୁ ଆମେ କେବେ ଖୋଜିବାକୁ ଚେଷ୍ଟା କରିଛେ? କହିବାକୁ ଗଲେ ଆଜିକା ଦିନରେ ସମ୍ପର୍କର ମୂଲ୍ୟ କେବଳ ଦେବା ଆଉ ନେବାର। କିଏ ଯଦି ମୋର ସ୍ୱାର୍ଥର କାରଣ ହେବ, ତେବେ ଯାଇ ତା ପାଇଁ କିଛି କରିବି, ନହେଲେ କରିବି ନାହିଁ। କିମ୍ବା ତୁ ମୋର ଅମୁକଟା କରିଦେ, ମୁଁ ତୋର ସମୁକଟା କରିଦେବି ନ୍ୟାୟରେ ଜୀବନ ଛନ୍ଦି ହୋଇଯାଇଛି। ଏହା ନହେଲେ ମୋର ଦୁନିଆ କାମ, ମୋ ପାଖରେ ସମୟ ନାହିଁ ବୋଲି କଥାମାନ ଶୁଣିବାକୁ ମିଳୁଛି। ଆଜି ସମ୍ପର୍କ ବୋଇଲେ କେବଳ ଆପଣାର ସ୍ୱାର୍ଥ ହିଁ ସର୍ବସ୍ୱ ହୋଇପଡ଼ିଛି। ଏ ନଶ୍ୱର ଜୀବନରେ ଏହା ଏକ ବଡ଼ ଉପଲବ୍ଧି ନୁହେଁ। ଦବା ଆଉ ନବା ଭିତରେ କ'ଣ ସମ୍ପର୍କ ବଳିଷ୍ଠ ହୋଇପାରେ କି? ପାଇବାର ଆଶା କି ହରାଇବାର ଦୁଃଖ ଯେଉଁଠି ବିଲୀନ ହୋଇଯାଏ, ସେଇଠି ଥାଏ ଜୀବନର ପ୍ରକୃତ ଆନନ୍ଦ। ଏହି ଆନନ୍ଦ ହିଁ ଜୀବନକୁ ମଧୁମୟ କରି ତୋଳେ। ପାର୍ଥିବ ସମ୍ପତ୍ତିର କ୍ଷଣସ୍ଥାୟୀ ସୁଖ ମଣିଷକୁ ମଣିଷ କରିପାରେନି, ଅମଣିଷ କରି ପକାଏ, ଅନ୍ଧ କରି ପକାଏ। ତେବେ ସମ୍ପର୍କ ଭିତରେ ମଣିଷ କେବଳ ସ୍ୱାର୍ଥ ଭିତରେ ବନ୍ଧା ହୋଇଗଲେ ଜୀବନଟା ଆଉ ଜୀବନ୍ତ ହୋଇପାରେ ନାହିଁ। ପ୍ରତି ମୁହୂର୍ତ୍ତରେ ମଣିଷ ନିଜକୁ ଅଣନିଶ୍ୱାସୀ ମନେ କରେ। ସ୍ୱାର୍ଥ ଯେତେବେଳେ ବେଲଗାମ ହୋଇଯାଏ, ସେତେବେଳେ ମଣିଷର ଜୀବନ ମଧ୍ୟ ଅଦୃଶ୍ୟ ଭାବରେ ଅଣାୟତ୍ତ ହୋଇଯାଏ। ଅଣାୟତ୍ତ ଅବସ୍ଥାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ବେଳେ ମଣିଷ ନାକେଦମ ହେବାକୁ ହୋଇଥାଏ। ଆଉ ଶେଷରେ ମଣିଷ ଅବସନ୍ନ ହୋଇପଡ଼ି ଈଶ୍ୱରଙ୍କୁ ବ୍ୟାକୁଳ ଭାବେ ଚିତ୍କାର କରି କହେ, "ହେ ଈଶ୍ବର, ମତେ ରକ୍ଷା କର।" ସୁଖରେ ଈଶ୍ୱରଙ୍କୁ ଭୁଲି ଯାଉଥିବା ମଣିଷ କେବଳ ଦୁଃଖରେ ହିଁ ଡାକେ। ସୁଖରେ ନିଜକୁ ହିଁ ଦେଖିଥାଏ ଏବଂ ନିଜ ଅହଙ୍କାର ଆତ୍ମବଡ଼ିମାରେ ଡୁବେଇ ରଖିଥାଏ। ଜୀବନରେ ଆଜ୍ଞା ଏକୁଟିଆ ସବୁକିଛି କରିବା ସମ୍ଭବପର ନୁହଁ। ଜୀବନରେ ଏକୁଟିଆ କେହି କିଛି କରିପାରେନି। ଜଣେ ଏକଲା ଚାଲିଲେ ମଧ୍ୟ ଅନ୍ୟମାନଙ୍କ ଗହଣରୁ ଦୂରେଇ ଯାଇପାରିବ ନାହିଁ। ସେଇଥିପାଇଁ ତ ଜୀବନରେ ଆମର ସବୁ ସମ୍ପର୍କର ସୃଷ୍ଟି। ଜୀବନରେ ଅନେକ ସମ୍ପର୍କରେ ଭଟ୍ଟା କେବଳ ସ୍ୱାର୍ଥ ପାଇଁ ହିଁ ପଡ଼ିଥାଏ ଏବଂ ତାରି କାରଣ ଆମେ ନିଜେ। ଈଶ୍ୱର ସବୁ ଦୁଃଖ ବା ସୁଖର ମୂଳ କାରଣ ନୁହନ୍ତି। ଆମକୁ ଏତକ ବୁଝିବାକୁ ହେବ ଏବଂ କୃତକର୍ମ ପ୍ରତି ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।